ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ବି ଷ୍ଟଡି ସର୍କଲକୁ। ତ ବହୁତ ସାରା ପିଲାଙ୍କର ଯେଉଁ ମେସେଜ୍ ଆସୁଛି, ଯେଉଁ କମେଣ୍ଟ ଆସୁଛି କି sir, OSSSC forest guard, forester, excise କନେଷ୍ଟବଳର examination ସରିସାରିଲାଣି, ତ ବର୍ତ୍ତମାନ ଆନ୍ସର୍ କି କେବେ ଆସିବ ଏବଂ ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ ବା କଟଅଫ୍ କେତେ ଯିବାର ପସିବିଲିଟି ରହିଛି, କାଟାଗୋରୀ ୱାଇଜ୍ କଟଅଫ୍ କେତେ ଯିବ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍ କେତେ ଯିବ, ଆମେ ଯେଉଁ ଫିସ୍ ପେମେଣ୍ଟ କରିଥିଲୁ ସେଇଟା କେବେ ରିଟର୍ନ ଆସିବ, ଆପଣଙ୍କ ମନରେ ଏଇ ଯେଉଁ କୋଶ୍ଚିନ୍ ସବୁ ଆସୁଛି ଏବଂ ଏଇଥରିକା ହାଇ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା ନା ଲୋ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା, ତ ସେଇ ଅନୁସାରେ କଟଅଫ୍ କ'ଣ ଯିବ। ତ କଟଅଫ୍ ଯିବା ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର ରୋଲ୍ ପ୍ଲେ କରିବ, ଯେମିତିକି କୋଶ୍ଚିନ୍ ଲେବୁଲ୍ କ'ଣ, ଆପଣଙ୍କର କେଉଁ ସିଫ୍ଟରେ ପଡ଼ିଥିଲା, ଏଇସବୁ ଆପଣଙ୍କର ବହୁତ ସାରା ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ରହିଛି। ତ ନିହାତି ରୂପରେ କ'ଣ କ'ଣ ଆପଣଙ୍କର ହେଇପାରେ ଏବଂ କଟଅଫ୍ କେତେ ଯାଇପାରେ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଏବଂ ଏଇ ଭିଡ଼ିଓଟି କେବଳ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି OSSSC forester, forest ଗାର୍ଡ଼କୁ ନେଇକି ଏବଂ ସିରିୟସ୍ ଅଛନ୍ତି ସେଇମାନଙ୍କ ପାଇଁ। କାହିଁକିନା ବହୁତ ସାରା ପିଲା କମେଣ୍ଟ କରିବେ କି ସାର୍, ଏକ୍ଜାମିନେସନ୍ ସରୁ ସରୁ କ'ଣ ଏକ୍ସପେକ୍ଟେଡ଼ କଟଅଫ୍ କହିଦେଲେ, କେମିତି ଜାଣିଲେ, କେମିତି ଆନାଲିସିସ୍ କଲେ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆନାଲିସିସ୍ କରିକି ଯେଉଁ ଡାଟା ତାକୁ କହିଛି। ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି, ଯେଉଁମାନେ ବି ମୋତେ ମେସେଜ୍ କରିଛନ୍ତି, ଏକ୍ଜାମିନେସନ୍ ସରୁ ସରୁ ସାର୍ ମୋର ଏତିକି ମାର୍କ ରହିଲା, ଏତିକି ମାର୍କ ମୁଁ ଭାବୁଛି କି ରହିବ ବୋଲି, ଏପର୍ଯ୍ୟନ୍ତ ତ ଆନ୍ସର୍ କି ଆସିନାହିଁ। ତ ଆନ୍ସର୍ କି ଦେଖି ସାରିଲା ପରେ, ଆମେ ଡିଟେଲ୍ସ ଆନାଲିସିସ୍ କରିସାରିଲା ପରେ ଆଉ ଗୋଟେ ଆପଣଙ୍କୁ ଡିଟେଲ୍ସ କାଟାଗୋରୀ ୱାଇଜ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ST ପିଲାମାନଙ୍କର କେତେ ଯିବ, ଫିମେଲ୍ କ୍ୟାଣ୍ଡିଡେଟ୍ SC ପିଲାମାନଙ୍କର କେତେ ଯିବ, ଫିମେଲ୍ କ୍ୟାଣ୍ଡିଡେଟ୍ ଅନରିଜର୍ଭ କାଟାଗୋରୀ ପିଲାମାନଙ୍କର କେତେ ଯିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଆଭରେଜ୍ କହିବି। ଯେଉଁମାନେ ବି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସିରିୟସଲି ପ୍ରିପାରେସନ୍ କରିଥିଲେ, ସେଇମାନେ ଯଦି ସ୍କିଲ୍ ଟେଷ୍ଟକୁ ଆପଣଙ୍କର ଏତିକି ମାର୍କ ଅଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ କଥା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଡିଟେଲ୍ସ ଜାଣିବେ ସବୁକିଛି, ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ରହିଛି, ଯେମିତିକି ଆପଣଙ୍କର ଏକ୍ଜାମିନେସନ୍ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କର 16 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା ଏବଂ ଆପଣଙ୍କର ଏକ୍ଜାମିନେସନ୍ ଅଲରେଡ଼ି ସରିସାରିଲାଣି। ଓକେ, ତ ଯେମିତିକି ଆପଣଙ୍କ ମନରେ କୋଶ୍ଚିନ୍ ରହୁଥିବ, ଆନ୍ସର୍ କି କେବେ ଆସିବ, କେମିତି ତାକୁ ଦେଖିବେ, ଡାଉନଲୋଡ଼୍ କେମିତି କରିବେ, ମନି ରିଟର୍ନ କେବେ ଆସିବ ବା ଫିସ୍ ଯେଉଁ ପେମେଣ୍ଟ କରିଥିଲେ ସେଇଟା କେବେ ରିଟର୍ନ ଆସିବ, କ'ଣ ଆସିବ, ଫିଜିକାଲ୍ ପାଇଁ କେବେ ଡକାଯିବ ଏବଂ ଫିଜିକାଲ୍ ପାଇଁ କେଉଁ ପିଲାମାନେ ପ୍ରିପାରେସନ୍ କରିବା ଦରକାର ଏବଂ ଯେଉଁ ଆନ୍ସର୍ କି ଆସିବ ସେଥିରେ ଆମେ ଅବଜେକ୍ସନ୍ ରେଜ୍ କରିପାରିବୁ ନା ନାହିଁ, କାହିଁକିନା ଆନ୍ସର୍ କିରେ ବହୁତ ସାରା ଭୁଲ ଭଟକା ଆସିଥିବ, ବହୁତ ସାରା କୋଶ୍ଚିନ୍ ମଧ୍ୟ ଆପଣଙ୍କର ରଙ୍ଗ ଆନ୍ସର୍ ଦେଇଥିବ, ତ ଅବଜେକ୍ସନ୍ ଆମେ କରିପାରିବୁ କି ନାହିଁ, କଟଅଫ୍ କେତେ ଯିବାର ପସିବିଲିଟି ରହୁଛି। ତ ବହୁତ ସାରା ପିଲାଙ୍କର ଏଇ କୋଶ୍ଚିନ୍ ରହୁଛି କି କଟଅଫ୍ କେତେ ଯିବ ବା ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ। ଓକେ, ତ ସବୁକିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ଆପଣମାନେ ସବୁକିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଲା, ଇମ୍ପୋର୍ଟାଣ୍ଟ PDF ରହିଲା, କୋଶ୍ଚିନ୍ ରହିଲା, ସବୁକିଛି ଆପଣମାନେ ପାଇପାରିବେ ସେଥିରୁ। ଓକେ, ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ତ ପ୍ରଥମ କଥା ହେଉଛି ଆପଣଙ୍କ କଟଅଫ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଯେଉଁ କଟଅଫ୍ ବାହାରିବ ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ନୋଟିଫିକେସନ୍ରେ ଦେଖିଥିବେ ଲେଖାଯାଇଛି। ତ ବହୁତ ସାରା ପିଲା ଭାବୁଛନ୍ତି କି ଏଇଟା ଆମର କଟଅଫ୍ ବୋଲି। ତ ଦେଖନ୍ତୁ, ଆପଣଙ୍କ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁଟାକି ରହୁଛି SC ଏବଂ ST ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 30%। ଓକେ, ସେମିତି ଯଦି ଆମେ ଦେଖିବା ଅନରିଜର୍ଭ SEBC ଏବଂ ଅନ୍ୟ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ରହୁଛି 35%। ଓକେ, ତ ବହୁତ ସାରା ପିଲା କହୁଛନ୍ତି କି ଯେଉଁମାନେ ବି SC ST candidate ହେଇଥିବେ ସେମାନେ 30% ବା 30 ମାର୍କ ରଖିଲେ କ୍ୱାଲିଫାଏ କରିଯିବେ, ଯେଉଁମାନେ ଅନରିଜର୍ଭ SEBC ହେଇଥିବେ ସେମାନେ 35 ମାର୍କ ରଖିଲେ କ୍ୱାଲିଫାଏ ହେଇଯିବେ। ନାଇଁ, ଆପଣଙ୍କର ଏଇଟା ମିନିମମ୍ କ୍ୱାଲିଫାଇଂ ମାର୍କ ଅର୍ଥ SC ST student ମାନେ ଯଦି 30% ମାର୍କ ରଖିଛନ୍ତି କିମ୍ବା ଅନରିଜର୍ଭ SEBC student ମାନେ 35% ମାର୍କ ରଖିଛନ୍ତି, ସେମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କର ନାଁ ବା ସେମାନଙ୍କର ରୋଲ୍ ନମ୍ବର ଆସିବ ବା ସେମାନଙ୍କର ମାର୍କ କାଉଣ୍ଟ କରାଯିବ। ଓକେ, ଏଇଟା ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ। ଓକେ, ଏତିକି କଟଅଫ୍ ଯିବନି। ତାହେଲେ କଟଅଫ୍ କେତେ ଯିବ ବା କଟଅଫ୍ କେତେ ଯିବାର ପସିବିଲିଟି ରହିଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ମିନିମମ୍ କ୍ୱାଲିଫାଇଂ ବିଷୟରେ ଡିଟେଲ୍ସ ଜଣାଇଦେଲି। ଏତିକିକୁ ଆପଣମାନେ କଟଅଫ୍ ଭାବନ୍ତୁ ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଯଦି ଦେଖିବା ତାହେଲେ ଆପଣଙ୍କର 1518 ପୋଷ୍ଟ ଥିଲା। ଓକେ, ତ 1518ର ଆପଣଙ୍କର 3 ଟାଇମ୍ ଷ୍ଟୁଡେଣ୍ଟକୁ ସେମାନେ ନେବେ। ତ ନିହାତି ରୂପରେ 3 ଟାଇମ୍ ଷ୍ଟୁଡେଣ୍ଟକୁ ଯଦି ଫିଜିକାଲକୁ ନେବେ ତାହେଲେ ପାଖାପାଖି ଯଦି ଆମେ କାଉଣ୍ଟ କରିବା 4554 ପିଲା ଯିବେ। ଓକେ, ତ ମୋଟ ପିଲା କେତେ ଆପ୍ଲାଏ କରିଥିଲେ? ତ ମୋଟ ପିଲା ଯଦି ଆପ୍ଲାଏ କଥା କହିବି ତାହେଲେ ପାଖାପାଖି 2,57,000 ବା 2.5 ଲକ୍ଷ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ। ତ ଏଇ ଯେଉଁ 2,57,000 ବା 2,50,000 ପିଲା ବା 2.5 ଲକ୍ଷ ପିଲା ଯେଉଁ ଆପ୍ଲାଏ କରିଥିଲେ, ସେଥିରୁ ମଧ୍ୟ କେତେ ଜଣ ପିଲା ଆଟେମ୍ପ୍ଟ ବି କରିନଥିବେ। ମୋଟାମୋଟି ଭାବରେ ଯଦି ଦେଖିବା ଆପଣଙ୍କର 40,000 ପାଖାପାଖି, 50,000 ପାଖାପାଖି ପିଲା ଆଟେମ୍ପ୍ଟ ଏବେ ବି ନ କରନ୍ତୁ।
ଓକେ, ମୋଟ ଉପରେ ଦେଖିବା ଯଦି 2 ଲକ୍ଷ ପିଲା ତ ନିହାତି ରୂପରେ ଆପଣଙ୍କର ଏକ୍ଜାମିନେସନ୍ ଆଟେମ୍ପ୍ଟ କରିଥିବେ। ଓକେ, ଏଇ ଯେଉଁ 2 ଲକ୍ଷ ପିଲାମାନଙ୍କ ଭିତରୁ 4554 ପିଲାଙ୍କୁ ସେମାନେ ସର୍ଟଲିଷ୍ଟେଡ଼ କରିବେ ବା ଫିଜିକାଲକୁ ଡାକିବେ। ଓକେ, ତ ନିହାତି ରୂପରେ ଏଇ ଯେଉଁ 2 ଲକ୍ଷରୁ 4554 ପିଲା ଯିବେ, ସେଥିପାଇଁ ମିନିମମ୍ କଟଅଫ୍ କେତେ ରହିବ? ଓକେ, ତ ଏଇ ବର୍ଷର ଆପଣଙ୍କର ଯେଉଁ ଡାଟା, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା ମେସେଜ୍ ଦେଉଛନ୍ତି ଏବଂ ଟେଲିଗ୍ରାମରେ ମଧ୍ୟ ମୁଁ ପୋଲ୍ କ୍ରିଏଟ୍ କରିଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟେଲିଗ୍ରାମରେ ପୋଲ୍ରେ ଆପଣମାନେ ଆପଣଙ୍କର କେତେ ମାର୍କ ରହୁଛି, ର ସ୍କୋର୍ କେତେ ରହୁଛି, ଆଶା କରୁଛନ୍ତି ଆପଣମାନେ କେତେ ରହିବ ବୋଲି, ନିହାତି ରୂପରେ ଆପଣଙ୍କର ମତାମତ ଦେବେ ଟେଲିଗ୍ରାମରେ ଯାଇକି, ନଚେତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇପାରିବେ ମୋର ଏତିକି ମାର୍କ ରହୁଛି ବୋଲି। ଓକେ, ତା ଫଳରେ କି ଆମେ ଡିଟେଲ୍ସ ଆନାଲିସିସ୍ କରିପାରିବା ଏବଂ ଡିଟେଲ୍ସ କହିପାରିବା କି କ୍ୟାଟେଗୋରୀ ୱାଇଜ୍ ବା SC, ST, SEBC, unreserved କ୍ୟାଟେଗୋରୀରୁ କେତେ ପିଲାମାନଙ୍କର ଆପଣଙ୍କର କଟଅଫ୍ ଯାଉଛି। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ବୁଝିପାରିଲେ, ଆପଣଙ୍କର 2,50,000 ପିଲା ପାଖାପାଖି ଆପଣଙ୍କର ଏକ୍ଜାମିନେସନ୍କୁ ଆଟେମ୍ପ୍ଟ କରିଥିଲେ, 4554 ପିଲା ସେଥିରୁ ଯିବେ। ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଆମେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବୁ ନା କରିବୁନୁ, କେଉଁ ପିଲାମାନେ କଲେ ଭଲ ହେବ, କେଉଁ ପିଲାମାନେ କରିବା କଥା ନୁହେଁ? ଓକେ, ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର ଦେଖନ୍ତୁ, ମୋଟାମୋଟି ଭାବରେ ଯଦି କହିବା, ବହୁତ ସାରା ପିଲା କହିବେ ଆପଣଙ୍କୁ ମୋର ଏତିକି ମାର୍କ ରହିଛି, ଏତିକି ମାର୍କ ରହିବ, ଏତିକି ମାର୍କ ମୁଁ ଦେଖିଛି। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆନ୍ସର୍ କି ଆସିବ, ସେତେବେଳେ ଆପଣମାନେ ଡିଟେଲ୍ସ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ। ଓକେ, ତାପରେ ପୁଣି ନର୍ମାଲାଇଜେସନ୍ ଅଛି। ଓକେ, ତ ବର୍ତ୍ତମାନ କଟଅଫ୍ ବିଷୟରେ ଯଦି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ତ କୌଣସି ପ୍ରକାରର ଡାଟା ସେତିକି ଆଭେଲେବୁଲ୍ ନାହିଁ କି ଆମେ କାଟାଗୋରୀ ୱାଇଜ୍ ଡିଟେଲ୍ସ କହିପାରିବା କି ଏତିକି କଟଅଫ୍ ଯିବ। ହଁ, ମୁଁ ଆପଣଙ୍କୁ କହିପାରିବି କି କେତିକି ମାର୍କ ରଖିଥିଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ବା ଆପଣଙ୍କର ଯେଉଁ ରହିଲା ଫିଜିକାଲ୍ ଟେଷ୍ଟ ପାଇଁ କେମିତି ପ୍ରିପାରେସନ୍ କରିବେ ବା କ'ଣ କରିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିଦେବି, ଯେଉଁମାନେ ବି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ କରନ୍ତୁ, କାହିଁକିନା ଆପଣମାନେ ଡିଫେନ୍ସ ଜବ୍ ପକାଉଛନ୍ତି ମାନେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ରହିବା ନିହାତି ଦରକାର। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, କେତେ ମାର୍କ ଥିଲେ ଆମେ ଫିଜିକାଲ୍ ପାଇଁ ରେଡ଼ି ହେବୁ ବା ପ୍ରିପାରେସନ୍ ଷ୍ଟାର୍ଟ କରିବୁ? ଓକେ, ତ ମୁଁ କହିବି ଅଲ୍ ଗାର୍ଲସ୍, ଆପଣଙ୍କର ଯେଉଁ ବି କୌଣସି ବି କ୍ୟାଟେଗୋରୀ ହେଉ, ଯଦି ଗାର୍ଲସ୍ ମାନେ ଆପଣଙ୍କର 60ରୁ 70% ରହିବ ବା 60ରୁ 70 ମାର୍କ ରହିବ ବୋଲି ଆପଣମାନେ ଚାହୁଁଛନ୍ତି ବା ଭାବୁଛନ୍ତି କି ମୋର 60ରୁ 70 ମାର୍କ ରହିବ, ତାହେଲେ ନିହାତି ରୂପରେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ ବଏଜ୍ମାନଙ୍କ କଥା ଯଦି ମୁଁ କହିବି, ବଏଜ୍ ମାନେ ଯଦି 65 ଏବଭ୍ ରଖୁଛନ୍ତି ବା ଯଦି ST କ୍ୟାଟେଗୋରୀରୁ ବି ହେଇଛନ୍ତି, 65 ତଳକୁ ବି ମାର୍କ ରଖୁଛନ୍ତି, ତାହେଲେ ନିହାତି ରୂପରେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। କଟଅଫ୍ କେତେ ଯିବ କେହି ବି ଜାଣିନାହାନ୍ତି ବର୍ତ୍ତମାନ। ଯେତେବେଳେ ବି ସମ୍ପୂର୍ଣ୍ଣ ଡାଟା ଆସିବ, ବହୁତ ସାରା ପିଲାଙ୍କର ଯେତେବେଳେ ଡାଟା ଆସିବ, ଆନ୍ସର୍ କି ଆସିସାରିବ, ସେତେବେଳେ ଆମେ ଡିଟେଲ୍ସ କହିପାରିବା କଟଅଫ୍ କେତେ ଯିବ। କିନ୍ତୁ ଓଭରାଲ୍ ଯଦି ମୁଁ କହିବି ବଏଜ୍ମାନଙ୍କ କଥା, ତାହେଲେ 65+ ମାର୍କ ଯଦି ରଖୁଛନ୍ତି, ତାହେଲେ ନିହାତି ରୂପରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ଫିଜିକାଲ୍ ପାଇଁ, କାହିଁକିନା ଫିଜିକାଲ୍ ଏତେ ବି ସହଜ ନୁହେଁ। ଆପଣଙ୍କର ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କଥା କହିବା, ତ ନିହାତି ରୂପରେ ସହଜ ହେଇପାରେ। ଆପଣଙ୍କର ବଏଜ୍ମାନଙ୍କର 25 କିଲୋମିଟର 4 ଘଣ୍ଟାରେ ସମୟ ମାଗୁଛି, ସେମିତି ଗାର୍ଲସମାନଙ୍କର 16 କିଲୋମିଟରକୁ 4 ଘଣ୍ଟା ସମୟ ମାଗୁଛି। କିନ୍ତୁ ଯଦି ଏକ୍ସାଇଜ୍ କନେଷ୍ଟବଳ କଥା କହିବି, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କର ଆପଣଙ୍କର ରନିଂ ରହୁଛି 1600 ମିଟର ବା 1.6 କିଲୋମିଟର 7 ମିନିଟ୍ରେ। ସେମିତି ଲଙ୍ଗ ଜମ୍ପ ରହୁଛି 3.66 ମିଟର ଆପଣଙ୍କର ତିନିଟା ଆଟେମ୍ପ୍ଟରେ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ ରହୁଛି 1.6 କିଲୋମିଟରକୁ 9 ମିନିଟ୍ରେ, ଲଙ୍ଗ ଜମ୍ପ ରହୁଛି 2.75 ମିଟର ତିନିଟା ଆଟେମ୍ପ୍ଟରେ। ତ ଏକ୍ସାଇଜ୍ କନେଷ୍ଟବଳର ଫିଜିକାଲ୍ ଟିକେ ହାର୍ଡ଼ ରହୁଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଅପେକ୍ଷା। ତ ନିହାତି ରୂପରେ ଯେଉଁମାନେ ବି ପ୍ରିପାରେସନ୍ ବା ଆପଣଙ୍କ ଫିଜିକାଲ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦେଲି ଆପଣ କେତିକି ମାର୍କ ରଖିଲେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ 60ରୁ 70 କହିଲି ନା, ଆପଣଙ୍କର ଯଦି ୟାଠୁ ବି କମ୍ ବି ରହୁଛି, 55+ ବି ଯଦି ରହୁଛି, ତାହେଲେ ନିହାତି ରୂପରେ ପ୍ରିପାରେସନ୍ କରନ୍ତୁ ଆପଣଙ୍କର ଫିଜିକାଲ୍ ପାଇଁ। କାହିଁକିନା ଯଦି ବି ଆପଣଙ୍କର ନାଁ ଆସିଯାଏ, ଯଦି ଆପଣମାନେ ଭାବିବେ ମୋର ତ 70 ପାଖାପାଖି ରହିନି ବା 80 ପାଖାପାଖି ରହିନି, ମୁଁ ଫିଜିକାଲ୍ ପାଇଁ ପ୍ରିପେୟାର କରିବିନି, ଯଦି ସପୋଜ୍ ଆପଣଙ୍କର ନାଁ ଆସିଗଲା, ତାହେଲେ ଆପଣମାନେ କ'ଣ କରିବେ? ନିହାତି ରୂପରେ ମୁଁ କହିବି, ଯେଉଁମାନେ ବି ଡିଫେନ୍ସ ଲାଇନ୍ରେ ପକାଉଛନ୍ତି, ସେମାନେ ଫିଜିକାଲ୍ ଫିଟ୍ ରହିବା ନିହାତି ଜରୁରୀ। ଓକେ, ତ ନିହାତି ରୂପରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ଯଦି ଏତିକି ମାର୍କ ରହୁଛି। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଆନ୍ସର୍ କି କେବେ ପାଇବୁ ବା ଆନ୍ସର୍ କି ଆସିବାର ପସିବିଲିଟି କେବେ ରହୁଛି? ଓକେ, ସେମାନଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଆନ୍ସର୍ କି ମେ 10ରୁ 15 ଭିତରେ ଆପଣଙ୍କ ଆନ୍ସର୍ କି ଆସିଯିବାର ପସିବିଲିଟି ରହୁଛି। ଓକେ, ଏବଂ ତା'ର 15 ଡେଜ୍ ପରେ ଆପଣଙ୍କର ଯଦି ଦେଖିବା, ତା'ର 15 ଡେଜ୍ ପରେ ଫିଜିକାଲ୍ ପାଇଁ ଡାକିଦେବାର ପସିବିଲିଟି ଅଧିକା ରହୁଛି। ତ ମେ 10-15 ଭିତରେ ଆପଣଙ୍କର ଆନ୍ସର୍ କି ଆସିବାର ପସିବିଲିଟି ରହୁଛି, କାହିଁକିନା ବହୁତ ସାରା ଯେଉଁ OSSC, OSSSCର କାମ ବର୍ତ୍ତମାନ ଜଲ୍ଦି ଚାଲିଛି। ତ OSSSCର ମେ 10ରୁ 15 ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବାର ପସିବିଲିଟି ରହୁଛି। ଓକେ, ଏବଂ ଆଉ ଯେଉଁ କୋଶ୍ଚିନ୍ ରହିଲା, ଯେମିତିକି ଫିସ୍ କଥା, ବହୁତ ସାରା ପିଲା କହୁଛନ୍ତି ଫିସ୍ କେମିତି କେବେ ରିଟର୍ଣ୍ଣ ଆସିବ, ମନି ରିଟର୍ଣ୍ଣ କେବେ ଆସିବ? ଓକେ, ତ ତା ରିଗାର୍ଡ଼ିଂ ଆପଣଙ୍କର ଏ ପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ବା ଅପଡ଼େଟ୍ ଆସିନାହିଁ। ଯେବେ ବି ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଜଏନ୍ ହେବାକୁ ପଡ଼ିବ। ଓକେ, ତ ଫିଜିକାଲ୍ ପାଇଁ କେବେ ଡାକିବେ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର ଆନ୍ସର୍ କି ଆସିବାର 15 ଦିନ ପରେ ଆପଣଙ୍କୁ ଫିଜିକାଲ୍ ପାଇଁ ସବୁକିଛି ଅପଡ଼େଟ୍ ଆସିଯିବ। ତ ନିହାତି ରୂପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଓକେ, ଏବଂ ଆନ୍ସର୍ କି ଆସିଲା ପରେ ଆମେ ଅବଜେକ୍ସନ୍ କରିପାରିବୁ ନା ନାହିଁ? ତ ନିହାତି ରୂପରେ ଅବଜେକ୍ସନ୍ କରିପାରିବେ। ଯେତେବେଳେ ବି ନୋଟିଫିକେସନ୍ ଆସିବ ଯେଉଁ ଆନ୍ସର୍ କିର, ସେଥିରେ ଆପଣଙ୍କ ଅବଜେକ୍ସନ୍ କେଉଁ ଡେଟ୍ ପର୍ଯ୍ୟନ୍ତ କରିପାରିବେ, ତାର ମଧ୍ୟ ଡେଟ୍ ମେନସନ୍ ରହିବ। ଓକେ, ତ କଟଅଫ୍ କଥା ମୁଁ ମଧ୍ୟ କହିଦେଲି। ଏବଂ ଡାଉନଲୋଡ଼୍ କେମିତି କରିବେ, ଆନ୍ସର୍ କି ଆସିଲେ ଡାଉନଲୋଡ଼୍ କେମିତି କରିବେ, ତା ରିଗାର୍ଡ଼ିଂ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଅଫିସିଆଲ୍ ସାଇଟ୍ OSSSCରୁ। ତ ଆପଣମାନେ ଅଫିସିଆଲ୍ ସାଇଟ୍ରୁ ହିଁ ଡାଉନଲୋଡ଼୍ କରିପାରିବେ ଆନ୍ସର୍ କିକୁ। ତ ଯେବେ ବି ଆପଣଙ୍କର ଆନ୍ସର୍ କି ଆସିବ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଡିଟେଲ୍ସ ଆନ୍ସର୍ କି ପାଇଯିବେ। ଓକେ, ଯଦି ବି ଚାହୁଁଛନ୍ତି କି ନିଜେ ଦେଖିବାକୁ OSSSCରେ କେମିତି ଚେକ୍ କରିବେ, କ'ଣ ଦେଖିବେ, ମୁଁ ଅଲରେଡ଼ି ତା ରିଗାର୍ଡ଼ିଂ ଭିଡ଼ିଓ ବନେଇ ସାରିଛି। ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଡିଟେଲ୍ସ ଦେଖିନେବେ। ଓକେ, ଆଶା କରୁଛି କୌଣସି ପ୍ରକାରର ଡାଉଟ୍ ନଥିବ ଏବଂ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର କେତେ ମାର୍କ ରହିବ ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ସବୁକିଛି ଅପଡ଼େଟ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯିବେ। ସବୁକିଛି PDF ପାଇପାରିବେ, କ୍ଲାସ୍ ନୋଟ୍ସ ପାଇପାରିବେ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଇପାରିବେ, ବୁକ୍ର PDF ପାଇପାରିବେ। ସବୁକିଛି ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଯାହା ବି କ୍ୱେରି ରହୁଛି, ଯାହା ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ କମେଣ୍ଟ ଲେଖିଲା ବେଳେ ଡିଟେଲ୍ସ ମେନସନ୍ କରନ୍ତୁ, ସାର୍ ମୋର ଏଇ କ୍ୟାଟେଗୋରୀରୁ ଏତିକି ମାର୍କ ରହିବାର ପସିବିଲିଟି ରହିଛି ବା ମୁଁ ଏତିକିଟା ଆଟେମ୍ପ୍ଟ କରିଛି, ଏତିକିଟା ଭୁଲ କରିଛି, ଯାହାଫଳରେ କି ମୁଁ ଆପଣଙ୍କୁ ରିପ୍ଲାଏ ଦେବାରେ ସହଜ ହେବ। ଓକେ, ତ ଆଶା କରୁଛି ସମସ୍ତଙ୍କର ଏକ୍ଜାମିନେସନ୍ ଭଲ ହେଇଥିବ। ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।